ସେକେଣ୍ଡ ହେଲା ଚଲେଇବା ପ୍ରଣାଳୀ। ଏହି ଚଲେଇବା ପ୍ରଣାଳୀରେ ଚାଲୁଣିର ସାହାଯ୍ୟରେ ଦୁଇଟି ଖାଦ୍ୟ ପଦାର୍ଥକୁ ପୃଥକ କରାଯାଇଥାଏ। ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ପ୍ରଣାଳୀକୁ ଚଲେଇବା ପ୍ରଣାଳୀ କୁହାଯାଏ। ଭିନ୍ନ ଭିନ୍ନ ଚାଲୁଣି ଥିବା କଣାର ଆକାର ବଡ଼ ସାନ ହୋଇଥାଏ। ବିଭିନ୍ନ ପ୍ରକାର ଚାଲୁଣି ରହିଥାଏ ଓ ସେମାନଙ୍କର ଚାଲୁଣିର ଆକାର, ତାହାର କଣା ଗୁଡ଼ିକ ବଡ଼ ସାନ ହୋଇଥାଏ। କାହିଁକି? କାରଣ ଚାଉଳ ଚଲେଇବା ଚାଲୁଣି ଅଲଗା ହୋଇଥାଏ, କାରଣ ତାହା ଦାନା ଗୁଡ଼ିକ ବଡ଼ ବଡ଼। ସେହିପରି ସୁଜି ଚାଲୁଣି ଅଲଗା ହୋଇଥାଏ, କାରଣ ତାର ଦାନା ଗୁଡ଼ିକ, ସୁଜିର ଦାନା ଗୁଡ଼ିକ ଛୋଟ ଛୋଟ ହୋଇଥାଏ। ତେଣୁ ଖାଦ୍ୟ ପଦାର୍ଥର ଆକାର ଅନୁସାରେ ଚାଲୁଣିର ଆକାର ହୋଇଥାଏ। ଆଉ ସେ ଚାଲୁଣିରେ କିପରି ଚଲାଯାଇଥାଏ, ଚଲେଇଲେ କିପରି ହୋଇଥାଏ ଦେଖ, କିପରି ପରିଷ୍କାର ହୋଇଥାଏ। ଚାଲୁଣି ସାହାଯ୍ୟରେ ଚଲେଇଲେ ଚାଉଳକୁ ତାର ଚାଉଳରେ ଥିବା ସରୁ ବାଲି, ଧୂଳି, କୁଣା, ଭଙ୍ଗା ଚାଉଳ, ଏସବୁ ଖୁଦ, ଭଙ୍ଗା ଚାଉଳକୁ ଖୁଦ କହିଥାଉ। ଏସବୁ ଚାଉଳ କଣା ଗୁଡ଼ିକ କଣାରେ ତଲେ ଗଲି ପଡ଼ିବ। ସେ କଣା ଯେଉଁ ଥାଏ ଚାଲଣିରେ, ତା ତଲେ ସେଇ ସବୁ ଧୂଳି, କୁଣ୍ଡା, ଭଙ୍ଗା ଚାଉଳ ସବୁ ଗଳି ପଡ଼ିବ ଓ ଚାଲଣିରେ ପରିଷ୍କାର ଚାଉଳ ରହିବ। ଏହିପରି ଭାବରେ ଚଲେଇଲେ ଆମେ ଖାଦ୍ୟ ପରିଷ୍କାର କରିପାରିବା। ଚାଲଣିର ଏଇଟା ହେଲା ଚାଉଳ ଚାଲଣିରେ ଏହିପରି ଭାବରେ ଚଲାଯାଇ ପରିଷ୍କାର କରାଯାଏ ଚାଉଳକୁ। ସେହିପରି ସୁଜି, ଚାଉଳ, ଅଟାକୁ ମଧ୍ୟ ଚୋକଡ଼ ବାହାର କରାଯାଏ, ଅଲଗା କରାଯାଏ ଓ ପରିଷ୍କାର କରାଯାଏ। ତାପରେ ଦେଖିବା ପାଛୁଡ଼ିବା ଓ ଉଡ଼େଇବା। ଏହି ପ୍ରଣାଳୀ ମାଧ୍ୟମରେ କୁଲାର ବ୍ୟବହାର ହୋଇଥାଏ। କୁଣ୍ଡା, ପଥର, ଅଗାଡ଼ି, କାଠି, କୁଟା ଆଦି ହାଲୁକା ପଦାର୍ଥ ସବୁ ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀରେ ଓଜନିଆ ପଦାର୍ଥ ଠାରୁ ଅଲଗା କରାଯାଏ। କାରଣ ଏହିସବୁ ହାଲୁକା ହୋଇଥାଏ, ତ ଏହିସବୁ ପାଛୁଡ଼ିବା ଦ୍ୱାରା ତାହା ପବନରେ ଉଡ଼ି ଯାଇଥାଏ। ତେଣୁ ଏହି ପ୍ରଣାଳୀକୁ ଆମେ ଉଡ଼େଇବା ବା ପାଛୁଡ଼ିବା ପ୍ରଣାଳୀ କହିଥାଉ। ଏ ପାଛୁଡ଼ିବା ପ୍ରଣାଳୀରେ କୁଲା ସାହାଯ୍ୟରେ ଖାଦ୍ୟ ପଦାର୍ଥକୁ ନେଇ ପାଛୁଡ଼ା ଯାଇଥାଏ, ଯାହାଦ୍ୱାରା ଖାଦ୍ୟ ପଦାର୍ଥ ଥିବା କୁଣ୍ଡା, ହାଲୁକା କାଠିପତ୍ର ସବୁ ଅଲଗା ହୋଇଯାଏ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ପରିଷ୍କାର କରାଯାଏ। ତାପରେ ଅନ୍ୟ ଉପାୟରେ ହେଉଛି ଉଡ଼େଇବା ପ୍ରଣାଳୀ। ଦେଖ, ଅନ୍ୟ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା ଜିନିଷ, କାଠି, କୁଠା ଆଦି ଚାଉଳରୁ ଅଲଗା ହୋଇଯିବ। ଏହାକୁ ଉଡ଼େଇବା ପ୍ରଣାଳୀ କୁହାଯାଏ। ତ ଉଡ଼େଇବା ପ୍ରଣାଳୀ ଜାଣିଲ, ଗୋଟିଏ କୁଲାରେ ଚାଉଳକୁ ନେଇ ତାକୁ ଧୀରେ ଧୀରେ କରି ତଲେ ପକେଇବା ଦ୍ୱାରା ପବନରେ ତାହା ହାଲୁକା ଜିନିଷ, ଚାଉଳରେ ଥିବା ହାଲୁକା ଜିନିଷ ସବୁ କୁଣ୍ଡା, କାଠି, କୁଠା ଆଦି ସବୁ ଅଲଗା ହୋଇଯାଏ, ଉଡ଼ିକି ଅଲଗା ସ୍ଥାନକୁ ଯାଏ। ତାହେଲେ ସେଇ ପରିଷ୍କାର ଚାଉଳ ମିଳେ। ଏହାକୁ ଉଡ଼େଇବା ପ୍ରଣାଳୀ କୁହାଯାଏ। ଏଥର ଆଜିକାଲି ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। ସେହିପରି ଧାନ, ଚାଉଳ, ଏହିପରି ଭାବରେ ଆମେ ଚାଉଳ ପରି ଧାନ, ବିରି, ମୁଗ ଇତ୍ୟାଦିକୁ ବି ଶସ୍ୟକୁ ପାଛୁଡ଼ି ବା ଉଡ଼େଇବା ପ୍ରଣାଳୀ ଦ୍ୱାରା ସଫା କରାଯାଇପାରିବ। ତାପରେ ଦେଖ ଆସ୍ରବଣ ଓ ଅବକ୍ଷେପଣ। ଏହା ଭଲ ଭାବେ ବୁଝିବ। ଆସ୍ରବଣ ଓ ଅବକ୍ଷେପଣ, ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ, କଠିନ ଓ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଏ। ଜଳ ସହିତ ଯେଉଁ ମିଶିଥିବା ଅଦ୍ରବଣୀୟ, କଠିନ, ଓଜନିଆ ପଦାର୍ଥ କହିଲେ କାଠି, କୁଟା, ଆମେ ଚାଉଳରେ ଥିବା କି ଅଲଗା ଖାଦ୍ୟ ପଦାର୍ଥରେ ଥିବା କାଠି, କୁଠା, ପତ୍ର, କଠିନ ସେଇ ପଦାର୍ଥ, ସେଗୁଡ଼ିକ ଅଦ୍ରବଣୀୟ, ଚାଉଳ ସହିତ ଦ୍ରବଣୀୟ କି ନୁହେଁ। ତ ସେ ସବୁକୁ ଓଜନିଆ ପଦାର୍ଥକୁ କିପରି ଭାବରେ ପରିଷ୍କାର କରିବା ଚାଉଳଠାରୁ କିମ୍ବା ଅଲଗା ଖାଦ୍ୟ ପଦାର୍ଥକୁ, ତାହା ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଇଥାଏ। ଗୋଟିଏ ପରୀକ୍ଷା କରିବା, ଗୋଟିଏ ଗ୍ଲାସ୍ ନେବା, ସେଥିରେ କିଛି ଚାଉଳ ନେବା, ପାଣି ଦେବା। ତାପରେ ଦେଖିବ ଚାଉଳରେ ଥିବା ସବୁ କାଠି, କୁଟା, ଧୂଳିକଣା ଆଦି ସବୁ ଉପରକୁ ଉଠିଯିବ, ପାଣି ସହିତ ମିଶିଯିବ ଓ ଯୋଉଟା ଓଜନିଆ କୋଉଟା ଚାଉଳ, ସେଇଟା ତଲେ ବସିଯିବ। ତ ଏହି ପ୍ରଣାଳୀରେ ସେ ଯୋଉ ଜମି ରହିଥିବ, ଓଜନିଆ ଜିନିଷ ସବୁ ଜମି ରହିଥିବ, ତାହାକୁ ଚାଉଳ କିମ୍ବା ବାଲି ଗୁଡ଼ି ଯୋଉଟା ଓଜନ ଜିନିଷ ଜମି ରହିଥିବ ତାହାକୁ କହିବା ଅବକ୍ଷେପଣ। ଜଳରେ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଏ। ଜଳରେ ମିଶି ରହିଥିବା ଅଦ୍ରବଣୀୟ ମାନେ କାଠି କୁଠା, ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ଜାଣିଲେ, ଯେଉଁ କଠିନ ପଦାର୍ଥ ଜଳରେ ମିଶିକି ତଳେ ରହିଯାଇଥାଏ ତାହାକୁ ଆମେ ଏହି ଅଦ୍ରବଣୀୟ ପ୍ରଣାଳୀରେ ପୃଥକ କରିପାରିବା। ଏହିପରି ଆମେ ଏହି ଏକ୍ଜାମ୍ପଲଟି ତ ଦେଖି ସାରିଛେ କେମିତି ଅବକ୍ଷେପଣ ପ୍ରଣାଳୀରେ କରାଯାଇଥାଏ। ତାପରେ ଦେଖ ଆସ୍ରବଣ ପଦ୍ଧତି। ଆସ୍ରବଣ ପଦ୍ଧତିରେ କ'ଣ ହୋଇଥାଏ ନା, ଯେଉଁ ପାଣିରେ ଆମେ ଅବକ୍ଷେପଣ କରିବା ସମୟରେ ଯେଉଁ ଗ୍ଲାସରେ ଚାଉଳ ନେଇଥିଲେ ସେହିପରି ଭାବରେ ନେବା, ସେଥିରେ ପାଣି ଦେବା। ତ ଚାଉଳରେ ମିଶିଥିବା ବାଲି ଗୋଡ଼ି କାଠି କୁଟା ସବୁ ଧୂଳିକଣା ସବୁ ଭାସିବ ପାଣିରେ, କାହିଁକି ନା ସେ ହାଲୁକା ଜିନିଷ ଅଦ୍ରବଣୀୟ, ତେଣୁ ଭାସିଯିବ। ତ ସେହି ହାଲୁକା ଓ ଓଜନିଆ ଚାଉଳ ଭଳି ଓଜନିଆ ଜିନିଷ ଖାଦ୍ୟ ପଦାର୍ଥ ତଳରେ ରହିଯିବ, ଜମା ହୋଇ ରହିଯିବ। ତ ସେହି ହାଲୁକା ଜିନିଷ ଅଦ୍ରବଣୀୟ ଜିନିଷ ଗୁଡ଼ିକୁ ଓ ପାଣିକୁ ଧୀରେ ଧୀରେ ଆମେ ଅନ୍ୟ ଗ୍ଲାସରେ ଢାଲିବା। ଯୋଉ ଢାଲିବା ଅନ୍ୟ ଗ୍ଲାସରେ ସେ ପାଣିକୁ ହେଉଛି ଆସ୍ରବଣ ପଦ୍ଧତି। ଜାଣିଲ, ଯୋଉ ଜମି ରହିଲା ସେ ହେଲା ଅବକ୍ଷେପଣ, ଓ ଯୋଉ ପାଣି ରହିଲା ଓ ଅଦ୍ରବଣୀୟ ଜିନିଷ ସବୁ ଅଲଗା ହେଇଗଲା, ସେଇ କଠିନ ପଦାର୍ଥ ଠାରୁ ଓଜନିଆ ପଦାର୍ଥ ଠାରୁ ଅଲଗା ହେଇଗଲା, ସେଗୁଡ଼ିକ ହେଉଛି ଆସ୍ରବଣ ପଦ୍ଧତି। ଏହିପରି ଭାବରେ ଆମେ ଏହି ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ସୋରିଷ, ଜିରା, ମେଥି ଆଦିକୁ ଆସ୍ରବଣ ଅବକ୍ଷେପଣ ପ୍ରଣାଳୀରେ ଦ୍ୱାରା ପରିଷ୍କାର କରିପାରିବା। ତାପରେ ଦେଖ ପରିସ୍ରବଣ ପ୍ରଣାଳୀ। ତ ଏହି ମୁଁ ସର୍ଟ ନୋଟ୍ କରିଦେଇଛି, ତମେ ପରିସ୍ରବଣ, ଆସ୍ରବଣ, ଅବକ୍ଷେପଣ ଏହିସବୁ ମଧ୍ୟରେ ଡିଫରେନ୍ସ ଜାଣିପାରିବ, ପଏଣ୍ଟ ସବୁ ଦିଆହେଇଛି। ଏଇଥିରୁ ତୁମେ ଲେଖିପାରିବ। ଅଭ୍ୟାସରେ ଯେଉଁ କୋଶ୍ଚେନ୍ ଦିଆହେଇଛି ସେଥିରେ ଥିବା ତାର ଆନ୍ସର କରିପାରିବ। ତାପରେ ଦେଖ ପରିସ୍ରବଣ ପ୍ରଣାଳୀ। ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଏ। ଏହାକୁ ଛାଣିବା ପ୍ରଣାଳୀ ମଧ୍ୟ କୁହାଯାଇଥାଏ। ଆଚ୍ଛା, କ'ଣ ବୁଝିଲେ? ଯେଉଁ ଆମେ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ କରିଥିଲେ, ଯେଉଁ ଚାଉଳ ପାଣି ନେଇକି ଗୋଟେ ପରୀକ୍ଷା କରିଥିଲେ, ସେଇଥିରେ ଥିବା ଦେଖିବ ଆସ୍ରବଣ ପ୍ରଣାଳୀରେ, ଆସ୍ରବଣ ପଦ୍ଧତିରେ ଯେଉଁ ପାଣି ଜଳ ଓ ସେଥିରେ ଥିବା କଠିନ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକ, ସେଥିରେ ଯେଉଁ କଠିନ ଅଦ୍ରବଣୀୟ ପଦାର୍ଥ ଗୁଡ଼ିକୁ ଗୋଟିଏ ଫିଲ୍ଟର ପେପର କିମ୍ବା ହଁ ଗୋଟିଏ ଫିଲ୍ଟର ପେପରରେ ତାହା ଛାଣିବା ଦ୍ୱାରା ଦେଖିବ ସେଇ କଠିନ ପଦାର୍ଥ ଗୁଡ଼ିକ ଫିଲ୍ଟର ପେପରରେ ରହିଯିବ ଓ ପରିଷ୍କାର ଜଳ ତଳରେ ରହିବ। ତ ଏହିପରି ଭାବରେ ଆମେ ପରିସ୍ରବଣ ପଦ୍ଧତିରେ ପରିଷ୍କାର କରିପାରିବା। ଏଇଥିରେ ଜାଣିଥାଅ ଫିଲ୍ଟର ପେପରର ବ୍ୟବହାର ହୋଇଥାଏ। କାଦୁଅ, ବାଲି ଆଦି ମିଶିଥିବା ଜଳକୁ ଫିଲ୍ଟର ପେପରକୁ ବ୍ୟବହାର କରି ପରିଷ୍କାର ଜଳ ବାହାର କରାଯାଇଥାଏ। ଏହି ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ତାପରେ ଦେଖ ଶସ୍ୟ ଅମଳ କରିବା। ଶସ୍ୟ କିପରି ଅମଳ କରିଥାଉ? ଧାନ ବାଡ଼େଇକି ନହେଲେ ବେଙ୍ଗଲା ପକେଇବା, ଏହି ଦୁଇଟି ମାଧ୍ୟମରେ ଆମେ ଶସ୍ୟ ଅମଳ କରିପାରିବା। ବିଲରୁ ଧାନ କାଟି ଆଣିବା ପରେ ତାକୁ ବିଡ଼ା ବିଡ଼ା ବାନ୍ଧି ଯେତେବେଳେ ଧାନ ପାଚିଯାଏ ବିଲରେ ସେତେବେଳେ କାଟନ୍ତି। କାଟିଲା ସମୟରେ ପୁରା ନଡ଼ା ଥିବ, ସେହି ସମୟରେ ନଡ଼ା ଥିବ ଓ କାଟିକି ତାକୁ ବିଡ଼ା ବିଡ଼ା ବାନ୍ଧିକି ଆଣି ଗଦା କରାଯାଏ ଓ ତାହାକୁ ଭାଡ଼ି ବା ବହିରେ ଦିଆହେଇଛି ଦେଖ ଭାଡ଼ି କେମିତି ଥାଏ। ଭାଡ଼ି ଓ ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ, ଯାହାଦ୍ୱାରା ସେ ପାଚିଲା ଧାନ ସବୁ ଭାଡ଼ିର ତଲେ ପଡ଼ିଯାଏ ଓ ନଡ଼ା ଠାରୁ ଅଲଗା ହୋଇଯାଏ। ଏହି ମାଧ୍ୟମରେ ଆମେ ଧାନ ଗୁଡ଼ିକୁ ଅମଳ କରିପାରିବା ଶସ୍ୟକୁ। ଓ ଆଉ ଗୋଟିଏ ପ୍ରଣାଳୀ ହେଉଛି ବେଙ୍ଗଲା ପ୍ରଣାଳୀ। ଏହି ବେଙ୍ଗଲା ପ୍ରଣାଳୀରେ ବିଲରୁ ଧାନ କାଟିବା ସମୟରେ କେବଳ ପେଣ୍ଡା ଗୁଡ଼ିକ କଟାଯାଏ। ହେଲା, ପେଣ୍ଡା ଗୁଡ଼ିକୁ କାଟିକି ଆଣି ତାହା ବେଙ୍ଗଲା ସାହାଯ୍ୟରେ ଧାନ ଅମଳ କରାଯାଏ। ବେଙ୍ଗଲା ଚିତ୍ରରେ ଦିଆହେଇଛି ଦେଖିବ। ବେଙ୍ଗଲା ବଳଦ ଦୁଇ ଜଣ, ବଳଦ ଦୁଇଟି ଓ ଲୋକ ସେମାନଙ୍କୁ ଘଉଡ଼ାଉଥାନ୍ତି। ତ ସେଇଥିରେ ଯେଉଁ ମାଡ଼ିକି ଯେଉଁ ଧାନ ସବୁ, ପାଚିଲା ଧାନ ସବୁ ତାହା ଦ୍ୱାରା ତଲେ ପଡ଼ିଦିଏ ଓ ନଡ଼ା ଗୁଡ଼ିକ ପେଣ୍ଡା ଗୁଡ଼ିକ ଉପରେ ରହିଥାଏ। ତ ପେଣ୍ଡା ଗୁଡ଼ିକୁ ସଫା କରି ଧାନକୁ ଅଣାଯାଏ। ଏହିପରି ଭାବରେ ଶସ୍ୟ ବେଙ୍ଗଲା ମାଧ୍ୟମରେ ଅମଳ କରାଯାଏ। ସେହିପରି ଆମେ ମୁଗ, ବିରି, କୋଳଥ ଆଦି ଶସ୍ୟକୁ ମଧ୍ୟ ବେଙ୍ଗଲା ଦ୍ୱାରା ଅମଳ କରିପାରିବା।